ମୋର channel Easy Method to Learn Mathematics and ସାଇନ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦଶମ ଶ୍ରେଣୀର କଣ୍ଟେଣ୍ଟ ନେଇଛି, ସରଳ ସମୀକରଣ। ଏଠି ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଦ୍ୱୟର ସମାଧାନ ପ୍ରଣାଳୀ ମୁଁ କହିବି। ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ରୂପ a1x plus b1y plus c1 is equal to 0, a2x plus b2y plus c2 is equal to 0। ଦୁଇଟି ଦେଖନ୍ତୁ, ଏକ୍ସ ଆଉ ୱାଇ ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ସମାଧାନ କରିବା ପ୍ରତିକଳ୍ପନ ପ୍ରଣାଳୀ ମାଧ୍ୟମରେ। ପ୍ରତିକଳ୍ପନ ପ୍ରଣାଳୀ। ଏଠି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, x plus y minus 8 is equal to 0, 2x minus 3y minus 1 is equal to 0। ପ୍ରତିକଳ୍ପନ ପ୍ରଣାଳୀ କହିଲେ ଆମେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିକି ସମାଧାନ କରିବା। ଏଇ ଦୁଇଟି ଦତ୍ତ ସମୀକରଣକୁ ନେଇକି ଦୁଇଟି ସମୀକରଣ ଏକ୍ସ ୱାନ୍, ଗୋଟେ ଆମେ ନେଲେ ୱାନ୍ ଆଉ ଗୋଟେ ନେଲେ two. X plus y minus 8କୁ ମୁଁ equation 1, 2x minus 3y minus 1 is equal to 0କୁ ମୁଁ ଟୁ ନେଲି। ବର୍ତ୍ତମାନ ମୁଁ ଏକ୍ସର ମୂଲ୍ୟ ପ୍ରଥମ ସମୀକରଣରୁ ନିର୍ଣ୍ଣୟ କରିବି। ପ୍ରଥମ ସମୀକରଣଟା ଯାହା ଲେଖା ହେଇଛି x plus y minus 8 is equal to 0। X କେତେ ହେବ ନା ଏକ୍ସ ସମାନ ୱାଇଟା ସେପଟକୁ ଗଲେ minus y plus y, minus 8 ସେପଟକୁ ଗଲେ ପ୍ଲସ୍ 8। ବର୍ତ୍ତମାନ ମୁଁ ଏକ୍ସର ମୂଲ୍ୟ ପାଇଲି ବା ଏକ୍ସକୁ ଆମେ ୱାଇରେ କନଭର୍ଟ କରିଦେଲେ ମାଇନସ୍ ୱାଇ ପ୍ଲସ୍ 8। ବର୍ତ୍ତମାନ ମୁଁ ପ୍ରଥମ ସମୀକରଣ ନିର୍ଣ୍ଣୟ କରିଛି ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1ରୁ ନିର୍ଣ୍ଣୟ କରିଛି। ବର୍ତ୍ତମାନ ଏଇ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 2ରେ ପ୍ରୟୋଗ କରିବି। ପ୍ରୟୋଗ କଲେ ଆମେ ପାଇବା ଇକ୍ୱେସନ୍ 2 ହେଉଛି 2x minus 3y, ଆଉ ଥରେ ଲେଖିଦେବି, 2x minus 3y minus 1 is equal to 0। ବର୍ତ୍ତମାନ 2 implies 2 into x, ଏକ୍ସର ମୂଲ୍ୟ ଆମେ ଅଲରେଡ଼ି ପାଇଛନ୍ତି minus y plus 8, minus 3y minus 1 is equal to 0। ବନ୍ଧନୀ ଉଠେଇଦେଲେ 2ଟା ଭିତରେ ଗୁଣନ ହେଇଯିବ ସବୁ ପଦ ସହିତ। 2 ଗୁଣିଲେ ମାଇନସ୍ ୱାଇ ସହିତ minus 2y plus 8 2 ଗୁଣିଲେ ଆମର ରହିବ 16 minus 3y minus 1 is equal to 0। Minus 2y ପାଖକୁ ଆମେ ସଦୃଶ ପଦ ଜାଣିଛନ୍ତି, ପଲିନୋମିଆଲ ମିଶାଣ ଆଉ ବିୟୋଗ ଫଳ ଗୁଣନ ସବୁ ଜାଣିଛନ୍ତି ଏସବୁ। ମାଇନସ୍ 2y minus 3 ସଦୃଶ ପଦ ପାଖକୁ ନେଇ ଆସିଲେ 16 minus 1 is equal to 0। ବର୍ତ୍ତମାନ ମାଇନସ୍ ଟୁ ୱାଇଟା, ମାଇନସ୍ 2y minus 3 ୱାଇଟା ମିଶିଗଲେ ମାଇନସ୍ 5 ୱାଇ, ଆଉ ପ୍ଲସ୍ 16ରୁ ମାଇନସ୍ 1 ଗଲେ ପ୍ଲସ୍ 15। ତ ଏଠି ମୁଁ ଲେଖିପାରିବି minus 5 y plus 15 is equal to 0। Minus 5 y plus 15ଟା ସମାନ ଚିହ୍ନରେ ସେପଟକୁ ନେଲେ ମାଇନସ୍ 15। ୱାଇ କେତେ ହେବ ନା ମାଇନସ୍ 5ଟା ଗୁଣନ ହେଇଛି, ସେପଟକୁ ଗଲେ ଡିଭାଇଡ଼ ହେଇଯିବ, ମାଇନସ୍ 15 ବାଇ ମାଇନସ୍ 5, ୟାର ମୂଲ୍ୟ ଆସିବ 3, 5 3 15। ତେଣୁ ୱାଇର ମୂଲ୍ୟ ଆମେ ପାଇଲେ 3। ଏଇ ୱାଇର ମୂଲ୍ୟକୁ ଏକ୍ସର ମୂଲ୍ୟ ଏଠି ଆମେ ନିର୍ଣ୍ଣୟ କରିଛନ୍ତି x is equal to minus y plus 8, କିମ୍ବା ତୁମେ ଯେକୌଣସି ଆମେ ଯେଉଁ ଦୁଇଟା ସମୀକରଣ ପ୍ରଥମେ ଆମକୁ ଦତ୍ତ ଦିଆହେଇଥିଲା x plus y minus 8 is equal to 0 ବା 2x minus 3y minus 1 is equal to 0, ଏଠି ୱାଇର ମୂଲ୍ୟ ପ୍ରୟୋଗ କରିକି ମଧ୍ୟ ଆମେ ସମାଧାନ କରିପାରିବା। କିନ୍ତୁ ଆମେ ଯେତେବେଳେ ପ୍ରଥମ ସମୀକରଣରୁ ଏକ୍ସର ମୂଲ୍ୟ ପାଇଛନ୍ତି x is equal to minus y plus 8, ଏଠି ମୁଁ ଏକ୍ସର ୱାଇର ମୂଲ୍ୟକୁ ପ୍ରୟୋଗ କଲେ ଆମେ ଏକ୍ସର ମୂଲ୍ୟ ପାଇପାରିବା। ୱାଇର ମୂଲ୍ୟ କେତେ ନା 3, ମାଇନସ୍ 3 ପ୍ଲସ୍ 8 ଯାଇକି ଆସିଲା x is equal to 5। X ହେଲା 5, y is equal to 3। ଏଠି ଆମେ x 5 y is equal 3 ଆମ ଉତ୍ତରଟା ଠିକ୍ ଅଛି କି ନାହିଁ ଆମେ କେମିତି ଜାଣିବା ନା ଏଇ ଏକ୍ସର ମୂଲ୍ୟ ଆଉ ୱାଇର ମୂଲ୍ୟକୁ ସମୀକରଣରେ ପ୍ରୟୋଗ କରିବା, ତାହା ବାମ ପଟ ସହିତ ଡାହାଣ ପଟର ମୂଲ୍ୟ ସହିତ ସମାନ ଆସୁଥିବ। ଦେଖ, ଏକ୍ସର ମୂଲ୍ୟ ହେଉଛି 5 ପ୍ଲସ୍ ୱାଇର ମୂଲ୍ୟ 3 ପାଇଛନ୍ତି, 5 ପ୍ଲସ୍ 3 ହେଲା 8, 8 minus 8 is equal to 0। ଦ୍ୱିତୀୟ ସମୀକରଣ ପ୍ରୟୋଗ କଲେ ମଧ୍ୟ ସେୟା ଆସିବ।
ବର୍ତ୍ତମାନ ହେଉଛି ଗୋଟେ ମୁଁ ସମାଧାନ କଲି, ଗୋଟିଏ ସମୀକରଣ ନେଇକି, ଦୁଇଟି ସମୀକରଣ ନେଇକି ଗୋଟେ ଏକ୍ଜାମ୍ପଲ୍ ସମାଧାନ କଲି। ଆପଣମାନଙ୍କୁ ମୁଁ ଗୋଟେ ପ୍ରଶ୍ନ ଦେଉଛି, ଯାହାକି ଆପଣମାନେ ସମାଧାନ କରିକିନା ମୋତେ କହିବେ। 3x plus 2y minus 5 is equal to 0। ଦ୍ୱିତୀୟ ସମୀକରଣ ହେଉଛି x minus 3y minus 9 is equal to 0। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ନିଶ୍ଚିନ୍ତ। ରହିଲି, ଧନ୍ୟବାଦ, ପ୍ରଣାମ।